Hi friend, good morning, ଜୟ ଜଗନ୍ନାଥ। ଆଉ ଆମର ଏଇ ନମିତା ଓଡ଼ିଶା ବ୍ଲଗର ନମିତା ଚ୍ୟାନେଲକୁ ସମସ୍ତେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ଆପଣମାନଙ୍କର ଭଲ ପାଇବା ସକାଳୁ ସକାଳୁ ଆମ ଉପରେ, ଆମ ଏଇ ଛୋଟିଆ ପରିବାର ଉପରେ ବର୍ଷେଇ ଦିଅନ୍ତୁ। ପୁଣି ଆସିଗଲୁ ଆପଣମାନଙ୍କ ସାମ୍ନାକୁ ବହୁତ ଦିନ ପରେ। ଏଇ କେଉଁ କାହାଙ୍କ ପାଇଁ ବି ବଡ଼ ହେଇପାରେ, କାହାଙ୍କ ପାଇଁ ଛୋଟ ହେଇପାରେ। ଏଇ ଛୋଟିଆ ଭାଇନାଙ୍କୁ କି ବଡ଼ ଭାଇନାଙ୍କୁ ଏଇଭଳିଆ ଭଲ ପାଇବା ଦେଉଥିବେ, ଆଉ ଅପାଙ୍କୁ ମଧ୍ୟ ଏଇଭଳିଆ ଭଲ ପାଇବା ଦେଉଥିବେ। ଆଉ ଆପଣମାନେ ସକାଳୁ ସକାଳୁ ଉଠି କ'ଣ କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆଜି ତ କ'ଣ ଗୋଟେ ସ୍ପେଶିଆଲ ଦିନ ଅଛି, ସେଇଟା ଆଉ କିଛି ସମୟ ପରେ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଆଉ ଆପଣମାନେ ବି ତ ଜାଣିଥିବେ ସମସ୍ତେ, ଏଇଟା ମାନେ ନାରୀଙ୍କ ତାଙ୍କ ଜୀବନ ପାଇଁ ବହୁତ ମାନେ କୁଆଁରୀ ନାରୀଙ୍କ ପାଇଁ ନୁହେଁ, ଏଇଟା ମାନେ ସଧବା ନାରୀଙ୍କ ପାଇଁ ବହୁତ ଗୋଟେ ସ୍ପେଶିଆଲ ଦିନ ଆଜି ଗୋଟେ। ସେମାନେ ବହୁତ ଅପେକ୍ଷା କଲା ପରେ ଏଇ ଦିନଟି ତାଙ୍କ ପାଇଁ ଆସିଥାଏ ଜୀବନରେ। ଆଉ ଲାଷ୍ଟ ଶେଷରେ ଦେଖିବା, ଅପେକ୍ଷାର ଫଳ ମିଠା କୁହନ୍ତି ସମସ୍ତେ। ତେଣୁ ଆଜି ଅପେକ୍ଷାର ଫଳ ମିଠା କି ପିତା ଦେଖିବା ଥରେ ମାନେ ଟିକେ ସମୟ ପରେ। ଆଉ ଆପଣମାନେ କିଏ ବି ମୋଠୁ ବଡ଼ ହେବେ, ଭାଉଜମାନେ କି କିଏ କେଉଁ ଭାଉଜ ବି ମୋଠୁ ସାନ ହେବେ, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ ଆପଣମାନେ ବି ଆପଣମାନଙ୍କର ଭିଡ଼ିଓ ନିହାତି କରିକି ଆଜି ଛାଡ଼ିବେ, କାହିଁକିନା ଆମେ ବି ଦେଖିବୁ ଆପଣମାନେ ଆପଣମାନଙ୍କର ସତୀମାନେ କିଭଳି ପୂଜା କରୁଛନ୍ତି। ଆମ ସାବିତ୍ରୀ ବର୍ତ୍ତମାନ ସଜ ହେବାରେ ଲାଗିଛନ୍ତି। ବର୍ତ୍ତମାନ ସେ ପୁରା ବିଜି, ମାନେ କହିଲେ ଯେ ତମେ ବର୍ତ୍ତମାନ ଭିଡ଼ିଓ କର, ମୁଁ ବର୍ତ୍ତମାନ ଭିଡ଼ିଓକୁ ଜମା ଟୋଟାଲି ଆସିପାରେ, ମୋତେ ଡିଷ୍ଟର୍ବ କରିବେନି। ଆଉ ଆମ ସନା ବାବା ତ ପୁରା ଶୋଇଯାଇଛନ୍ତି, ସେ ଉଠିବାର ନାହିଁ। ଆଉ ଆମର ଗୁଦଲୁ ମୁଦଲୁ ମାନେ ସୁଇଟ୍ ୱାଇଫ୍ ଦେଖନ୍ତୁ, ହାଇ ହାଇ, ମୁଆ ମୁଆ ମୁଆ।
ଥାଉ ଥାଉ ଥାଉ, ବଦାମ।
ଦେଖୁଛ କେତେ ସୁଇଟ୍ ହେଇଛି ସେ।
ସିରିୟସଲି?
ହଁ। ଆଉ ସାଙ୍ଗମାନେ, ଆପଣମାନେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଏଇଭଳିଆ ଉଠି ପଡ଼ନ୍ତୁ। ଉଠି ପଡ଼ିକି ହାପି ବାଲା ଗୁଡ଼୍ ମର୍ଣ୍ଣିଂ କହିଦିଅନ୍ତୁ ସମସ୍ତଙ୍କୁ, ଆମମାନଙ୍କ ପରିବାର ତ।
ହାପି ସାବିତ୍ରୀ।
ହାପି ସାବିତ୍ରୀ କହିଦେଲେ, ଦେଖିଲ ଅପା ଆସିକି ଖସିନା। ହାପି ସାବିତ୍ରୀ ଅମାବାସ୍ୟା।
ନାଇଁ, ମତେ ଆଜି ଟାଇମ୍ ନାହିଁ, କାହିଁକି ନା ଏପଟେ କାମ ଅଛି ବହୁତ।
ଆମର ଏଇ ନମିତା ଓଡ଼ିଶା ବ୍ଲଗର ନମିତା ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାପି ସାବିତ୍ରୀ ଅମାବାସ୍ୟା। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମ ଅପା କ'ଣ ସଜବାଜ କରୁଛନ୍ତି, ଦେଖିବା ଟିକେ। କାଲି ଦୋକାନ, କାଲି ଆମର ବଜାରରୁ ସଉଦା ହେଇଛି ସାବିତ୍ରୀ ବ୍ରତ ପାଇଁ। ଆମେ ତ ବର୍ତ୍ତମାନ ବାହାରେ ଅଛୁ, ଚେନ୍ନାଇରେ ଅଛୁ ଆମେ, କାହିଁକି ଆମେ ଏଠି ଗାଁରେ ରହୁନୁ, ସେଥିପାଇଁ ଏଠି ଯାହା ଯେଉଁ ଇଏ ମିଳିଛି ଆମେ ସବୁ ନେଇ ଆସିଛୁ। ଆଉ ଘର ପାଖରେ ରହିଲେ ବାପାଙ୍କ ଘର ପାଖରୁ ଆସିଥାନ୍ତେ ସାବିତ୍ରୀ ଭାର, ଏଠି ତ ସେଭଳିଆ। ଅପାଙ୍କ ଟିକେ ମନ ବର୍ତ୍ତମାନ ଆଜି ଟିକେ ଦୁଃଖ, ତେଣୁ ତାକୁ ଦୁଃଖ କରିତେ ଦେବାନି, ଫିଲିଂ କରିତେ ଦେବାନି। ତାଙ୍କ ସେଇ ଫିଲିଂକୁ ଆମେ କିଭଳିଆ ଖୁସିରେ ତାଙ୍କୁ ଇଏ କରିବୁ, ସେଇଟା ସେଇ ଚେଷ୍ଟା କରିବୁ। ଆଉ ଆମେ ତ ଘର ପାଖରେ ବର୍ତ୍ତମାନ ଯିବା ଅସମ୍ଭବ, ତେଣୁ ଘର ପାଖରେ ରହିଲେ ବାପାଙ୍କ ଘରୁ ସାବିତ୍ରୀ ଭାର କେତେ କ'ଣ ଜିନିଷ ଆସିଥାନ୍ତେ। ବର୍ତ୍ତମାନ ଏଠି ତ ସେଭଳିଆ କିଛି ସୁବିଧା ନାହିଁ, ତେଣୁ ଆମେ ଯାହା ଏଠି ଯାହା ଇଏ ଆମର ଏଠିକା ଅନୁସାରେ ଯାହା ବି ମିଳିଛି, ଫଳମୂଳ ଯାହା ବି ମିଳିଛି ଆମ ତରଫ, ମାନେ ଆମେ ଏ ବର୍ଷ ବହୁତ ଖୁସି, କାହିଁକିନା ଏଇଭଳିଆ କେଉଁ ବର୍ଷ ଆମେ ଜିନିଷ ଏଇଭଳିଆ ଫଳମୂଳ ଆମକୁ ମିଳେନି। ଏଥର ବହୁତ ମାନେ ଯେଉଁ ଜିନିଷ ଆମେ ଖୋଜୁଥିଲେ ସେ ଜିନିଷ ସବୁ ମିଳିଯାଇଛି, ତେଣୁକରି ଚିନ୍ତା ନାହିଁ। ତେଣୁ ବହୁତ ଆମେ ବି ଖୁସି, ଅପା ବି ବହୁତ ଖୁସି। ଦେଖନ୍ତୁ ବର୍ତ୍ତମାନ କାଲି କ'ଣ କ'ଣ ଇଏ ହେଇଛି ସବୁ ଆପଣମାନେ ଦେଖିଲେ ଜାଣିପାରିବେ। ଏ ଦେଖନ୍ତୁ, ଏଇଟା କ'ଣ? ଏଇଟା ଲିଚି। ଲିଚି ମାନେ ଏଠି ଚେନ୍ନାଇ ଉପରେ ମିଳିବା ବହୁତ କଷ୍ଟ। ଏଇଟା ହେଲା ପାଇନାପୁଲ୍। ଦେଖନ୍ତୁ ଫଳମୂଳ ଆଉ ନୂଆ କପଡ଼ା, ଫୁଲ, ଚନ୍ଦନ, ଚନ୍ଦନ, ବ୍ରତ, ଆଉ ହେଲା ସିନ୍ଦୁର।
ବ୍ରତ।
ଏଠି ହେଲା ନୂଆ ଦୀପ। ଏଠି କଦଳୀ ପତ୍ର ବି ମାନେ ମିଳିବା ବହୁତ କଷ୍ଟ ଥାଏ, ଦୋକାନରେ ମିଳେ, କିନ୍ତୁ ଏଥର ଆମ ଯେ ହାଉସ୍ ଓନର୍ ଘର, ତାଙ୍କ ବାଉଣ୍ଡ୍ରି ସେପଟେ ଗୋଟେ ଗଛ ଥିଲା, ମୁଁ ନେଇ ଆସିଲି କାଟିକି ପତ୍ରଟି। ଆଉ ସମସ୍ତେ ଦେଖିଲେ ତ। ବର୍ତ୍ତମାନ ଅପା ବର୍ତ୍ତମାନ ପୂଜା କରିବେ, କାହିଁକିନା ଆଜି ଏତେ ସକାଳୁ ପୂଜା କରିବା କାରଣ ହେଲା ମୋରି ପାଇଁ। ମୁଁ ବର୍ତ୍ତମାନ ଅଫିସ୍ ପଳେଇବି ଆଉ ଟିକେ ଅଳ୍ପ ସମୟ ପରେ।
ସେ ଫ୍ୟାନ୍ଟା ବନ୍ଦ କରିଦିଅ ବେବି।
ଅଫିସ୍ ପଳେଇଲେ ତ ମାନେ ମୋତେ ଆସିବା ବହୁତ କଷ୍ଟ ହେଇଯିବ, କାହିଁକିନା ମୋତେ ପରମିସନ୍ ମିଳିବନି। ଆଜି ହେଲା ଆଜି ସପ୍ତାହର ପ୍ରଥମ ଦିନ ତ ସୋମବାର ବହୁତ କାମ ଥାଏ, ତେଣୁକରି ମୁଁ ଗଲା ମାନେ ଆଉ ଆସିପାରିବିନି।
ୱାର୍କିଂ ଡେଟା ନା।
ଅପା କହୁଥିଲେ ଯେ ଆସିଲେ ମନ୍ଦିର ଯିବା କି ମନ୍ଦିର କ'ଣ କରିବି, ଅପାକୁ ବୁଝେଇ ଦେଇଛି, ମନ ଦୁଃଖ କରିବା ମନା କରିଛି, କ'ଣ କରିବା। ଏଇଭଳି ଆମେ ଯେତେବେଳେ ବାହାରେ ଆସି ରହୁଛେ ତ ଏଠିକା ଇଏ ନେଇକି ଆମକୁ ଚଳିବାକୁ ପଡ଼ିବ, ଆଉ କ'ଣ କରିବ। ତେଣୁ ବହୁତ ବି ଆଶା ଥିଲା ମନ୍ଦିର ଯିବା ପାଇଁ ଅପାକୁ ନେଇକି, ଆଉ ଯାଇ ହେଉନି। ଆପଣମାନେ ମୋ ଭଳି କରନ୍ତୁ ନାହିଁ। ଆପଣ ଯେଉଁ ଭାଇ ବି ଯେଉଁ ଭାଉଜ ବି ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନଙ୍କର ଆଶୀର୍ବାଦ ଏଇଭଳି ଆମମାନଙ୍କୁ ବର୍ଷା କରିଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଆମ ଏଇ ଚ୍ୟାନେଲଟି ଭଲରେ ଆହୁରି ଉପରକୁ ଉପରକୁ ଏଇଭଳିଆ ମାଡ଼ି ଚାଲୁ। ଆଉ କ'ଣ କହିବି, ଆପଣମାନେ ବି ଏଇଭଳିଆ ପୂଜା କରନ୍ତୁ। ଆଉ ଭାଉଜମାନଙ୍କୁ, ମେନଲି ଭାଉଜମାନଙ୍କୁ ଆମ ଏଇ ଚ୍ୟାନେଲ୍ ତରଫରୁ ଇଏ ମାନେ
ବହୁତ ସାରା ଭଲ ପାଇବା।
ବହୁତ ସାରା ଭଲ ପାଇବା, ବହୁତ ବହୁତ ଇଏ କ'ଣ କହିବି,
ଆଜି କ'ଣ ଏକ୍ସାଇଟେଡ୍?
ଆଜି ମାନେ ଏତେ ଏକ୍ସାଇଟେଡ଼ ହେଇଯାଇଛି ଯାହାକି ମୋର ମାନେ ମୁହଁରୁ ମୋର କିଛି ମାନେ ଭାଷା ବାହାରୁନି। ଆଉ କ'ଣ କହିମି, ଗୋଟେ ପଟ ଖୁସି ଲାଗୁଛି, ଗୋଟେ ପଟେ ଆଖିରେ ଲୁହ ଆସିଯାଉଛି।
କ'ଣ ପାଇଁ କାନ୍ଦନି?
ଏଠିକା ସିଚୁଏସନ୍ ଦେଖୁଛ କିଭଳିଆ, ଆମେ ତ ମାନେ ଘରେ ରହିଲେ କିଭଳିଆ ଆମେ ଟିକେ ମନ୍ଦିରକୁ ଯାଇପାରୁନେ, ଏଠି ମାନେ ଏଇଭଳିଆ ସିଚୁଏସନ୍ ଆମେ ଅଛେ, ମାନେ ସେଇ ଇଏ ନେଇକି ଆମକୁ କରିବାକୁ ହେଉଛି, କ'ଣ କରିବା। ଆପଣମାନେ ଦେଖୁଥିବେ ବର୍ତ୍ତମାନ ପୂଜା ଅପା ପୂଜା ଷ୍ଟାର୍ଟ କରିଦେଲେ। ଆଉ ଶାଢ଼ୀ କାହିଁ ଆପଣମାନେ ଭାବୁଥିବେ ଯେ ଅପା କାହିଁ ପୂଜା କରୁଛନ୍ତି ଶାଢ଼ୀ ପିନ୍ଧିନି, ସେ ଶାଢ଼ୀ ନୂଆ ଆସିଛି, ଶାଢ଼ୀ ପୂଜା ହେଇସାରିଲା ପରେ ସେ ପିନ୍ଧିବେ। ସେଥିପାଇଁ ବର୍ତ୍ତମାନ କହିଲେ ଏଇ ଡ୍ରେସ୍ରେ ମୁଁ ପୂଜା କରିଦେଉଛି, ତାପରେ ଠାକୁରଙ୍କ ପାଖରେ ଲାଗି ସାରିଲେ ମୁଁ ପିନ୍ଧି ପକେଇବି। ଆଉ ସେଥିପାଇଁ ମୁଁ କହିଲି ହଉ ତାହେଲେ ତୁମେ ଏଇଟା କରିଦିଅ ପୂଜା। ହଉ, ଆଉ ବର୍ତ୍ତମାନ ଆମର ଟିକେ ଦେଖିନିଅନ୍ତୁ ବର୍ତ୍ତମାନ ପୂଜା କିଭଳି ହେଉଛି। ଆମ ଛୋଟିଆ ଘର ବାହାରେ ଆମେ ଆସିକି ରହୁଛେ ଯେତେବେଳେ ଭଡ଼ା ଘର ଏଇଭଳିଆ।
ଏବେ ଠାକୁରଙ୍କୁ ମୁଁ ସଜାଉଛି।
ବର୍ତ୍ତମାନ ଯେତେବେଳେ ଆମେ ବାହାରେ ଆସିକି ଭଡ଼ା ଘରେ ରହୁଛେ, ଏଇଭଳିଆ ଛୋଟିଆ ଘର ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବା। ଦେଖନ୍ତୁ ଦିଦି ବର୍ତ୍ତମାନ ପୂଜା କରୁଛନ୍ତି, ଠାକୁର ସଜ କରୁଛନ୍ତି। ଏଇଭଳି ଆମର ଏଇ ଛୋଟିଆ ଘରେ ଛୋଟିଆ ଠାକୁର,
ଛୋଟିଆ ଠାକୁର ନୁହଁ, ଠାକୁର ବହୁତ ବଡ଼ ବାସ୍।
ବା ଜାଗା ଛୋଟିଆ, ଆଉ ଏଇଭଳିଆ ଆଡ଼ଜଷ୍ଟ କରି କରିବାକୁ ପଡ଼ୁଛି, କ'ଣ କରିବା।
ହଉ, ଆମେ ପରେ କଥା ହବୁ। ଏବେ ପୂଜା ସାରିଦଉ। ପୂଜାରେ ଆମେ ତ ଭିଡ଼ିଓ କରିପାରିବୁନି ଏବେ ତ। ପୂଜା ସରିଲା ପରେ ଆମେ ବହୁତ ସାରା କଥା, ଭାଇନା ତ ପଳେଇବେ, ମୁଁ ବହୁତ ସାରା ଆପଣମାନଙ୍କ ସହ କଥା ହେବି।
ପୂଜା ସରିଲା ପରେ ଆମେ ପୁଣି ଆସିବା ଆପଣମାନଙ୍କ ସାମ୍ନାକୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ପୁଣି ଆମେ ଆସିବୁ ଭିଡ଼ିଓକୁ। ଏତିକି ରହୁଛୁ, ବାଇ।
କେମିତି ଅଛ?
କେମିତି
କେମିତି ଅଛନ୍ତି? ପଇସା ଭୋଗ ନଇଟା
ତାପରେ ସେ ଜାଣେ, ସେ କହିବ ସବୁ।
ଚ୍ୟାନେଲକୁ
ତାର ସବସ୍କ୍ରାଇବ କରନ୍ତୁ, ପାଖ ସମସ୍ତେ ପାଇଁ କ୍ଲିକ୍ କରନ୍ତୁ ଆଉ ଦବାଇ ଦେବେ।
କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସମସ୍ତେ କ୍ଲିକ୍ କରନ୍ତୁ, ତାପରେ ଯାଇକି କ'ଣ କରିବେ
କୁହନ୍ତୁ କୁହନ୍ତୁ।
ନା ଆପଣ କୁହନ୍ତୁ।
ମାମା।
ହଁ, ତାର ଗୋଟେ ନୂଆ ଗାଡ଼ି ଅଛି ସାବିତ୍ରୀ ବ୍ରତରେ। ହଁ, ଦେଖିଛନ୍ତି ଦେଖିଛନ୍ତି।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ।
ହଁ,
ଆଉ ଆଜିର ଦିନଟି କିଭଳି ଗଲା ସାଙ୍ଗମାନେ? ଆଉ ଆଜି ତ ଅପେକ୍ଷାର ଫଳ ବର୍ତ୍ତମାନ ଅନ୍ତ ଘଟିଛି।
ଅପେକ୍ଷାର ଅନ୍ତ ଘଟିଛି।
ହଁ, ଅପେକ୍ଷାର ଫଳ ଅନ୍ତ ଘଟିଛି,
ଅପେକ୍ଷାର ଫଳ ନୁହଁ, ଅପେକ୍ଷାର ଅନ୍ତ ଘଟିଛି।
ଅପେକ୍ଷାର ଅନ୍ତ ଘଟିଛି।
ହଁ, ଫଳର ଅନ୍ତ କ'ଣ?
କ'ଣ ଥିଲା କି ଆଜି?
ଆଜି କ'ଣ ଗୋଟେ ଥିଲା ସ୍ୱାମୀ ପୂଜା।
ଆଉ ଫାଇନାଲି ଆଜିର ଦିନଟି ଭଲରେ ଭଲ କଟିଗଲା। ସକାଳୁ ସକାଳୁ ଅଫିସ୍ ଯାଇଥିଲି, ଏବେ ଆସିଲି ଅଫିସରୁ।
ଆଉ ବ୍ରତ ଆଜି ଆପଣ ଯେଉଁ ରଖିଛନ୍ତି, କେମିତି ଲାଗୁଛି କୁହନ୍ତୁ?
ଆଉ ଆଜି ଫେସ୍ଟା ଦେଖି କିଭଳିଆ ଜଣାପଡ଼ୁଛି ସାଙ୍ଗମାନେ?
ଠିକ୍ ସତ୍ୟବାନ ଭଳିଆ ଲାଗୁଛନ୍ତି ଆଜି।
ଦାଦି, ଦାଦି, ଆଜି
ସତ୍ୟବାନ ଭଳିଆ ଲାଗୁଛନ୍ତି ଆଜି।
ହାପି ବର୍ଥଡେ।
ହାପି ନୁହେଁ, ହାପି ସାବିତ୍ରୀ ବ୍ରତ।
ହାପି ସାବିତ୍ରୀ ବ୍ରତ।
ହାପି ସାବିତ୍ରୀ ବ୍ରତ।
ହଁ,
ହଁ, ତ ତମେ ଆସ, ତମେ ଗୋଟେ ଭଲ କଥା କହିବ।
ନା ନା,
ବାବା, ତମେ କାହା ପାଇଁ ବ୍ରତ ରଖିଛ?
ମମି ପାଇଁ, ସାନୁ ପାଇଁ, ଦାଦି ପାଇଁ।
ତମେ କି ବ୍ରତ କରିଛ ଆଜି?
ମମି ପାଇଁ ସାବିତ୍ରୀ ଘର।
ସାବିତ୍ରୀ ଘର।
ଦେଖନ୍ତୁ, ସନାକୁ ଦେଖନ୍ତୁ, ନୂଆ ସାର୍ଟ ନେଇଛି। ଆଉ ଏଇଟା ମୋ ପାଇଁ ସ୍ପେଶାଲ ମୋ ସାବିତ୍ରୀ ଆଣିକି ଦେଇଛନ୍ତି ମୋତେ। ଆଉ ସତ୍ୟବାନ କ'ଣ ଆଣିକି ଦେଇଛନ୍ତି ଦେଖିବେନି ଆପଣମାନେ?
ନା।
ନିହାତି ଦେଖିବା ଦରକାର। ଦେଖନ୍ତୁ, ଅପାକୁ ଦେଖନ୍ତୁ ବର୍ତ୍ତମାନ।
ପାଇଁ।
ଦେଖନ୍ତୁ ଦେଖନ୍ତୁ, ସମସ୍ତେ ମୁହଁ ଢାଙ୍କି ଦେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମୁହଁ ଦେଖେଇଦିଅ ଶୀଘ୍ର ଶୀଘ୍ର।
ଦେଖାଯାଉଛି ପରା ଟିକେ ଟିକେ।
ମୁହଁ ଢାଙ୍କି ଦିଅନ୍ତୁ ସମସ୍ତଙ୍କୁ। ଏ ଆସିଗଲା ବର୍ତ୍ତମାନ।
ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଭଲ ଅଛନ୍ତି ନା?
ଦାଦି,
ମୁଁ ତ ବହୁତ ବଢ଼ିଆ ଅଛି, ବହୁତ ଭଲ ଅଛି।
ଦେଖିବି।
ଆପଣମାନଙ୍କୁ ହାପି ସାବିତ୍ରୀ।
ଏଠିକି ଆସ, ମମି ପାଖ ଆସ।
ମର୍ଣ୍ଣିଂରେ ମୁଁ ଠିକ୍ସେ କଥା ହେଇପାରିନଥିଲି, କାହିଁକିନା ବିଜି ଥିଲି। ସକାଳୁ ଭାଇ ଅଫିସ୍ ଯିବା ବାହାରିଥିଲେ ନା, ତ ତାଙ୍କୁ କେମିତି ରେଡ଼ି କରିକି ଅଫିସ୍ ପଠେଇବି ସେଇଟା ମୋର ଥିଲା ବହୁତ ବଡ଼ ଟେନସନ୍। ତ ସେଇଥିପାଇଁ କ'ଣ
ଦାଦି, ଦାଦି, ଏଇ
ଓ
ସେଇଥିପାଇଁ ମୁଁ
ଦାଦି କେନ?
ଏଠିକି ଆସ, ଏଠିକି ଆସ।
ମର୍ଣ୍ଣିଂରେ କିଛି କଥା ହେଇପାରିନଥିଲି। ତ ଝାଳ ବୋହୁଛି। ଏବେ ଭାଇନା ଆସିଲେ, ଭାଇନା ଆସିଲା ପରେ କହିଲେ କି ଚାଲ ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯିବ। ମୁଁ କହିଲି ଓକେ, ଚାଲ କଥା ହେଇଯିବ ଆଉ କ'ଣ।
ସକାଳେ ମାନେ ଭିଡ଼ିଓଟି କରିଥିଲି କି ଯାହାକି ସେଥିରେ ଦିଦିକି ଦେଖିପାରିନଥିବେ, ସେ ପୁରା ବ୍ୟସ୍ତ ଥିଲେ ପୂଜା କରିବାରେ।
ହଁ, ବିଜି ଥିଲି ମାନେ ପୁରା ପୂଜା ପାଇଁ ରେଡ଼ି କରୁଥିଲି ନା, ସବୁ ନିଜେ ରେଡ଼ି ହେଉଥିଲି, ବାସ୍ କିଛି ନୁହଁ। ଏବେ ଯେତିକି ଦେଖୁଛନ୍ତି ସକାଳେ ହିଁ ମୁଁ ସେତିକି ରେଡ଼ି ହେଇଥିଲି।
ଆଉ ସାଙ୍ଗମାନେ, ଭାଉଜମାନେ, ଅପାମାନେ, ଯିଏ ବି ମୋଠୁ ବୟସର ବଡ଼ ଥିବେ କି ସାନ ଥିବେ, ସମସ୍ତଙ୍କୁ ସକାଳୁ ବି କହିଥିଲି, ଏବେ ବି କହୁଛି, ଆମ ଏଇ ଓଡ଼ିଶା ବ୍ଲଗର ନମିତା ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ହାପି ସାବିତ୍ରୀ ଅମାବାସ୍ୟା।
ଭଲସେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ହାପି ସାବିତ୍ରୀ।
ଆଉ ଆପଣମାନେ କିଭଳି ସାବିତ୍ରୀ ବ୍ରତ ପାଳନ କଲେ, କେଉଁ ଭାଉଜ, କେଉଁ ଅପାମାନେ ମନ୍ଦିରକୁ ଯାଇଥିବେ? ଆମେ ତ ଏଠି ବାହାରେ ରହୁଛୁ ଚେନ୍ନାଇରେ, ଏଠି ଟାଇମ୍ ହେଇପାରିଲାନି, ଆଜି ଅପାକୁ ନେଇକି ଯାଇପାରିଲିନି କୁଆଡ଼େ ବି।
ମନ୍ଦିର ଯାଇନି। ଆରେ ମନ୍ଦିର ଯିବା ବି କ'ଣ ଦରକାର ଯେ? ମନ୍ଦିରରେ ଗଲେ କ'ଣ ଠାକୁର ଅଛି?
ଆଉ ଏବେ ଅଫିସ୍ ଯାଇଥିଲେ, ଏ ଅଫିସରେ ଆସିକି ଜଷ୍ଟ ପହଞ୍ଚିଲେ।
ରୁମ୍ରେ କ'ଣ ଠାକୁର ନାହାନ୍ତି?
ମୁଁ କହିଲି ସକାଳୁ ଟିକେ ଭିଡ଼ିଓଟା କରିଥିଲି, ଅଧା ରହିଯାଇଥିଲା। ଆଉ ଏବେ ଚାଲ ଟିକେ
ମୁଁ କ'ଣ ଟିକେ ବେଶୀ ସଫା ଦେଖାଯାଉଛି? ତମେ କ'ଣ ଏମିତି ଟିକେ ଦେଖାଯାଉଛ, ଡଲ୍ ଡଲ୍ ଦେଖାଯାଉଛ? ତମେ ଟିକେ ସଫା ଦେଖାଯାଉନ।
ଏବେ ଯାଇକି ଟିକେ ଏବେ ଟିକେ କରିଦେବା। ସକାଳୁ ସନା ବି ଶୋଇ ଯାଇଥିଲେ, ତାକୁ ଭିଡ଼ିଓରେ ଦେଖିପାରିନଥିବେ ଏବେ।
ପୁଅ ତ ଉଠି ନଥିଲା, ପୁଅ ବହୁତ ଲେଟ୍, 9ଟାରେ ଉଠିଲା ବୋଧେ। ଭାଇନା ଗଲା ପରେ ବହୁତ ଲେଟ୍ରେ ଉଠିଲେ।
ଆଉ ଆପଣମାନେ ବି କିଭଳି ସାବିତ୍ରୀ ପାଳନ କଲେ ନିହାତି ଭିଡ଼ିଓ ଦେବେ।
ମୁଁ ତ ରୁମ୍ରେ ହିଁ ଆଜି ପୂଜା କରିଛି। ଆପଣମାନଙ୍କୁ ସକାଳୁ ବି ଦେଖେଇଥିଲି, ରୁମ୍ରେ ପୂଜା କରିଛି ମୁଁ, କାହିଁକିନା ମନ୍ଦିରକୁ ଯେହେତୁ ଯାଇ ହେବନି, ଭାଇନା ଅଫିସ୍ ଯାଇଥିଲେ, ତ ସେଇଥିପାଇଁ ମୁଁ ରୁମ୍ରେ ପୂଜା କରିଦେଲି। ଆଉ ମୋର ସତ୍ୟବାନ ଜଣେ ଯେଉଁ ଏକମାତ୍ର ସତ୍ୟବାନ, ତାଙ୍କୁ ବି ସକାଳୁ ସକାଳୁ ପୂଜିଥିଲି।
ଆମ ଯୋଡ଼ିଟି କିଭଳି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।
ସେଇଟା ଗୋଟେ ପଚାରିବା କଥା ନା, ସବୁବେଳେ କ'ଣ ଗୋଟେ ପଚାରୁଛ?
ଆପଣମାନଙ୍କର ଏଇଭଳି ଆଶୀର୍ବାଦ, ଭଲ ପାଇବା ଆମ ଫ୍ୟାମିଲି ଉପରେ ବର୍ଷୁଥାଉ, ଆଗକୁ ମଧ୍ୟ ଏଇଭଳି ଭଲ ପାଇବା ବଢ଼ି ବଢ଼ି ଚାଲିଥାଉ। ଆମମାନଙ୍କର ଏଇ ଯେ ସମ୍ପର୍କଟି, ଖାଲି ଆମେ ଯେ ଏଇ ଭିଡ଼ିଓ ଦ୍ୱାରା ଆମ ସମ୍ପର୍କଟି ମାନେ ଯୋଡ଼ି ହେଇଯାଉ ବୋଲି ଆମେ ଚାହୁଁନା। ଆମ ଯେଉଁମାନେ ବି ଆମ ସାଙ୍ଗରେ ମାନେ
ଯୋଡ଼ି ହେଇଛନ୍ତି ସମସ୍ତେ ଆମର ଫ୍ୟାମିଲିର ମେମ୍ବର୍ସ, ସମସ୍ତେ ଜଣେ ଜଣେ ଆମ ଫ୍ୟାମିଲିର ମେମ୍ବର୍ସ।
ମେମ୍ବର।
ଆମେ ତ ପୁରା ଭାବି ନେଇଛୁ, ଯେତିକି ବି ଅଛନ୍ତି ଆହୁରି ବି ବହୁତ ଆଗକୁ ହେଇଯିବେ, ମୁଁ ଜାଣିଛି। ଏଇଟା ସତ କଥା ଯେ ମୋତେ ଯେତିକି ଲୋକ ଦେଖିବାକୁ ଭଲ ପାଉନାହାନ୍ତି, ତମକୁ ଆଉ ଗୁଡୁକୁ ଦେଖିବାକୁ ବେଶୀ ଭଲ ପାଉଛନ୍ତି। କ'ଣ ପାଇଁ?
ସତରେ।
ସତରେ, ରିଏଲି ସମସ୍ତେ ସମସ୍ତେ ହିଁ।
କିନ୍ତୁ ସାଙ୍ଗମାନେ, ଦୁଃଖିତ, ମୁଁ ଦୁଃଖିତ ଯେ ଏତିକି ଶୁଣି ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ଟାଇମ୍ ଦେଇପାରୁନି।
ଭାଇନା ଟାଇମ୍ ଦେଇପାରୁନାହାନ୍ତି।
ଆଉ କାହିଁକିନା ମୋର ପୁରା
ଆରେ ଏଠି ଯଦି ଭିଡ଼ିଓରେ ଯଦି ଭାଇନା ଟାଇମ୍ ଦେବେ, ସେପଟେ ଅଫିସ୍ ତାଙ୍କୁ ବି, ମାନେ ଅଫିସ୍ ବି ତାଙ୍କୁ ଯିବାର ଅଛି, ତ ଏଠି ଟାଇମ୍ ଦେଇଦେଲେ ଅଫିସ୍ କେମିତି ଯିବେ?
ଗଲା ମୋର ହେଲା, ମୋର ଅଫିସ୍ ଟାଇମ୍ ହେଲା 8 ଟୁ 8, ତେଣୁ ମୁଁ ଅଫିସ୍
ଆଉ ବାକି ନାଇଟ୍ରେ ଯେଉଁ ଆସୁଛନ୍ତି, ନାଇଟ୍ରେ ଆସିଲା ବେଳକୁ ବହୁତ ଟାୟାର୍ଡ଼ ହେଇଯାଉଛନ୍ତି ନା, ଆସିକି ଖାଇ ପିଇକି ଘରେ ବି ଆଉ ଦିନ ରହୁନାହାନ୍ତି, ମାନେ ରାତିରେ ଆସିକି ପରିବାପତ୍ର ଯାହା ବି ମାନେ ମାର୍କେଟିଂ ସବୁ କରିବାକୁ ପଡ଼ୁଛି, ଘର କଥା ସବୁ ବୁଝିବାକୁ ପଡ଼ୁଛି। ତ ସେଇଥିପାଇଁ ଭାଇନା ଭିଡ଼ିଓରେ ଆସିପାରୁନାହାନ୍ତି।
Daddy, Daddy, I
ତ ମୁଁ ଥରେ ଥରେ ଭାଇନାଙ୍କୁ ନେଇ ଆସୁଛି, କାହିଁକିନା ଆପଣମାନେ ଦେଖିବାକୁ ଭାଇନାଙ୍କୁ ବହୁତ ଭଲ ପାଉଛନ୍ତି।
ତଥାପି ଚେଷ୍ଟା କରୁଛି।
ପ୍ରାୟ ସମସ୍ତେ ବି କହୁଛନ୍ତି ଭାଇନାଙ୍କର ବ୍ଲଗିଂଟା ବହୁତ ଭଲ ଲାଗୁଛି ଆପଣଙ୍କ ଠାରୁ, ଆଉ ଭାଇନାଙ୍କର କଥା ବହୁତ ଭଲ ଲାଗୁଛି। ତ ଭାଇନାଙ୍କୁ ମୁଁ ଚେଷ୍ଟା କରିବି ଡେଲି ଆଣିବା ପାଇଁ।
ଆକ୍ଚୁଆଲି କହିବାକୁ ଗଲେ ମୋତେ ଓଡ଼ିଆ କ୍ଲିୟର ଆସେନି, କାହିଁକିନା ଆମେ ହେଲେ ମାନେ ୱେଷ୍ଟ ବେଙ୍ଗଲ ଆମର ମାନେ
ୱେଷ୍ଟ ବେଙ୍ଗଲ ନା, ଓଡ଼ିଆ ଆସେ ନୁହଁ, ଆସେ, ଯେହେତୁ ଭାଇନା ସବୁଦିନ ବାହାରେ ରହୁଛନ୍ତି ନା।
ମାନେ ସତ କଥା କହିବାକୁ ଗଲେ, ସତ କଥା କହିବାକୁ ଗଲେ ମାନେ ଓଡ଼ିଆ ମୁଁ ଭଲ କିନା ଜାଣିନଥିଲି। ମୁଁ ଏଇ ବାହାରକୁ ଆସିକି ଓଡ଼ିଆ ଶିଖିଲି ଓଡ଼ିଆ।
ବାହାରକୁ ଆସିକିନା ବାହାରିଲା ପରେ ଶିଖିଲ, ସେଇଟା କହୁନ।
ହଁ, ବର୍ତ୍ତମାନ ବି ମୁଁ ଓଡ଼ିଆ ସେତେ ମୋର ବ୍ଲଗର ଦେଖୁଥିବେ, ମୋର ଓଡ଼ିଆ ମୁଁ ଠିକ୍ସେ କ୍ଲିୟର କହିପାରୁନି। ଖରାପ ଭାବିବେନି, ମୁଁ ସେଇଟା ପ୍ରକୃତ ସତ କଥା ସେଇଟା କହୁଛି।
ଏଇଟା ସତ କଥା କି ଯେ ଭାଇନା ମାନେ ମିକ୍ସ କରିକି ଆଗରୁ କହୁଥିଲେ, ମାନେ କହିପାରୁନଥିଲେ।
କିନ୍ତୁ ମୁଁ ତାମିଲନାଡ଼ୁରେ ରହିଲା ପରେ ତାମିଲ ଭାଷା ପୁରା କ୍ଲିୟର କହୁଛି, କିନ୍ତୁ ମୋ ଓଡ଼ିଆ ସେତେ କ୍ଲିୟର ଆସେନି, ଟିକେ ଟିକେ ଲାଗେ ଯଦି।
ମାନେ ତୁମେ ଓଡ଼ିଶାର ପିଲା ହେଇକି ଓଡ଼ିଆ କଥା କହିପାରୁନ।
କାହିଁକିନା ମୋ ବ୍ଲଗର ବି ବ୍ଲଗ ବି ଦେଖୁଥିବେ, ମୁଁ ନା ଓଡ଼ିଆ ସେତେ କ୍ଲିୟର କହିବା ମୋତେ ଟିକେ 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 ଲାଗିଯାଏ।
ନା ନା, ଭାଇନା ଯେହେତୁ ଭାଇନା ମାନେ ପୁରା 12 ଘଣ୍ଟା ସେଠି ମାନେ ଟାଇମ୍ ଦେଇ ଦେଉଛନ୍ତି, 12 ଘଣ୍ଟା 13 ଘଣ୍ଟା ସେଠି ରହିଲେ ମାନେ ବାହାରେ, ତ କେମିତି ରୁମ୍କୁ ଆସିଲେ ଯେ 12 ଘଣ୍ଟା ବି ଆସୁଛନ୍ତି, ସେ 12 ଘଣ୍ଟା ବି ମାନେ କିଛି ନୁହଁ।
ଫଟୋରେ ପଚାର ସାଙ୍ଗମାନେ ଟିକେ ଇଏ କରିଦିଅ। ତମେ ନୂଆ ସାର୍ଟ ନେଇଛ କହିଛ, ନୂଆ ସାର୍ଟ ନେଇଛ କହିଦିଅ,
ମାନେ ଯେଇ 2-3 ଘଣ୍ଟା ବି ଆମେ ତ କଥା ହେଉଛନ୍ତି କି ଯାହା ବି କରୁଛନ୍ତି।
ନୂଆ ସାର୍ଟ ନେଇଛେ।
ସମସ୍ତଙ୍କର ଅଲଗା ଅଲଗା। ଭାଇନାଙ୍କର ମୋର ମ୍ୟାଚ୍ ଅଛି, ମୋର ମ୍ୟାଚ୍ ନୁହଁ, ତଥାପି ମ୍ୟାଚ୍ ହେବ ନୁହଁ, କିନ୍ତୁ ପୁଅର ଆଣିବାର ନଥିଲା। ତଥାପି ମୁଁ ତାଙ୍କ ଡାଡ଼ି, ମୁଁ ନୁହଁ, ସରି, ତାଙ୍କ ଡାଡ଼ି କହିଲେ କି ପୁଅ ପାଇଁ ଗୋଟେ ନେଇଯିବ, ତ ଏଇଟା ନେଇ ଆସିଲି। ମାନେ ଗରମ ବି ହେଉଛି ନା, ତ ସେ ଟିକେ ପିନ୍ଧିବ, ସେଇଥିପାଇଁ ଏଇଟା ନେଇ ଆସିଲି। ଆଉ କୁହନ୍ତୁ ଆପଣମାନେ, ଭାଇନାଙ୍କର ଏଇଟା କେମିତି ଲାଗୁଛି ଏ ସାର୍ଟଟା? ଏଇଟା
ଏଇଟା ଅପା, ଏଇଟା ଦିଦିଙ୍କର ଚଏସ୍।
ଆକ୍ଚୁଆଲି ବହୁତ କଲର୍ ଥିଲା ତ, ବୋଧେ ତମର ବୋଧେ ଥିଲା ସେ ମେରୁନ୍ଟା କି ବୋଧେ ଗ୍ରୀନ୍ କଲର୍ ଟିକେ ସେଟା ବୋଧେ ଚୁଜ୍ ଥିଲା।
ଆଉ ଯାହା କଲର୍ ବି ଥିଲା ସବୁ ମୋ ପାଖରେ ସେ କଲର୍ ଅଛି ବୋଲି ମୁଁ ଏ କଲର୍ଟା ଆଣିଲି।
ଅଛି, କେବଳ ଏଇ ୟେଲୋଟା ହିଁ ନଥିଲା, ସେଇଥିପାଇଁ ମୁଁ ୟେଲୋ କଲର୍ଟା ନେଇ ଆସିଲି ଭାଇନାଙ୍କ ପାଇଁ। ଭାଇନାଙ୍କର ବି ଚଏସ୍ ଏଇଟା ଭଲ ଲାଗୁଛି। ତ ବାକି ଭାଇନା ବି ମୋତେ ଦେଇଛନ୍ତି। ଭାଇନା ହିଁ, ବାପାଙ୍କର ତ ଭାର ଆସିବନି, କାହିଁକିନା ମୁଁ ଯେହେତୁ ଏଠି ରହୁଛି, ବାବାଙ୍କର ପଇସା ଦେଇ ଦେଇଥିଲେ ନା, ମାନେ ସଜ ଆଣିବା ପାଇଁ ସବୁ ପଇସା ଦେଇ ଦେଇଥିଲେ। ତ ଭାଇନା ହିଁ ଭାର ଆଣିଛନ୍ତି ଘରୁ। ବାସ୍ ଯାହା ଦରକାର ଟିକେ ମୁଁ ନେଇ ଆସିଥିଲି ବାବାଙ୍କ ଘର ପାଇଁ, କିନ୍ତୁ ଆଉ ଯାହା ସବୁ ଭାର ବାପ ଘରୁ ଆସିବା କଥା ଏଠି।
ଫାଷ୍ଟ ଅଫ୍ ଅଲ୍ ଆଜି ଦିଦିଙ୍କ ଶାଢ଼ୀ ଦେଖି କେତେ ଲାଗୁଛି କମେଣ୍ଟରେ ନିହାତି ଜଣାଇବେ।
ନା ନା, ଆଗରୁ ବି ଦେଖିଛନ୍ତି ବା, ଆଗରୁ ବି ଦେଖିଛନ୍ତି ଶାଢ଼ୀ।
କାହିଁକିନା ସିଏ ଏଠି ଶାଢ଼ୀ ବେଶୀ ବ୍ୟବହାର କରୁନାହାନ୍ତି, କାହିଁକିନା ଏଠି ବହୁତ ଏ ଗରମ ସକାଶେ, ଗରମ ବହୁତ ଇଏ ପାଇଁ ମୁଁ ହିଁ ତାଙ୍କୁ କହିଛନ୍ତି ନା ତମେ ଶାଢ଼ୀ କମ୍ ୟୁଜ୍ କର।
ବହୁତ ରେୟାର ମାନେ ପିନ୍ଧେ।
ଆଉ
କିନ୍ତୁ ଶାଢ଼ୀ ପିନ୍ଧିବା ପାଇଁ ମୋତେ ବହୁତ ଇଚ୍ଛା, ଶାଢ଼ୀ ପିନ୍ଧିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଶାଢ଼ୀ ପିନ୍ଧିକି ଏଠି ମାନେ ରହି ହେଉନି। ତାପରେ ପୁଅ ଯେଉଁ ମାନେ ହେଉଛି, ତ ତାକୁ ନେଇକି ତ ଶାଢ଼ୀରେ ମାନେ ମୁଁ ଶାଢ଼ୀରେ ଆକ୍ଚୁଆଲି କମ୍ଫର୍ଟେବୁଲ୍ ମୁଁ ହେଇପାରୁନି। କିନ୍ତୁ ଗାଁକୁ ଗଲେ ପୁରା ଶାଢ଼ୀ ହିଁ ପିନ୍ଧୁଛି ନା।
ଆପଣମାନେ ବି ଯେତେ ବ୍ଲଗ୍ ଦେଖୁଥିବେ ମନେ ଭାବୁଥିବେ ଯେ ଇଏ ଅପା କ'ଣ ସବୁବେଳେ ସେଇ ଟି ସାର୍ଟ ଇଏରେ କରୁଛନ୍ତି, କାହିଁ ଶାଢ଼ୀରେ ତ ଆସୁନି, ଭାଇନା କିଛି କହୁନାହାନ୍ତି କି କ'ଣ ଆକ୍ଚୁଆଲି।
ଟି ସାର୍ଟରେ, ଟି ସାର୍ଟରେ। ନା, ଭାଇନାଙ୍କର ବି ପସନ୍ଦ ଶାଢ଼ୀ, ମୋର ବି ବହୁତ ହି ପସନ୍ଦ ଶାଢ଼ୀ, କିନ୍ତୁ ବହୁତ କଷ୍ଟ ହୁଏ, ସେଇଥିପାଇଁ ମୁଁ ଶାଢ଼ୀ ପିନ୍ଧିପାରେନି। ତ
Daddy.
ଓ
ଗାଁରେ ତ ବ୍ଲଗ୍ ଦେଖିଥିବେ ଆପଣମାନେ, ମୁଁ ଡେଲି ହିଁ ଶାଢ଼ୀରେ ହିଁ ରହୁଥିଲି ଗାଁରେ। ଯେତିକି ବୋଧେ 3-4ଟା ଖଣ୍ଡେ ବ୍ଲଗ୍ ଛାଡ଼ିଛି କି 3-4ଟା ଖଣ୍ଡେ ଛାଡ଼ିଥିବି ବୋଧେ ଗାଁରେ ବ୍ଲଗ୍ ନା, ସବୁଥିରେ ଶାଢ଼ୀ ହିଁ ପିନ୍ଧିଥିଲି।
ଖୁସି ଆଉ ତମେ କ'ଣ ନେଇଛ ଦେଖିଦିଅ ସାଙ୍ଗମାନେ, ଷ୍ଟଡି ଟେବୁଲ୍ ନେଇକି ଦେଖିଦିଅ।
ହଁ, ଆଉ ଗୋଟେ କଥା, ମୋ ପୁଅର ଦେଖନ୍ତୁ ଏଇଟା ଆଜି ଆସିଛି।
Study table କିଏ?
ମୁଁ ସେଗୁଡ଼ା ପୁରା ଆଜି ଉଠିକି ସାଇଡ଼୍ କରିଦେଇଛି, ଆପଣମାନେ ତଥାପି ଦେଖିନିଅନ୍ତୁ।
ଦେଖିଦିଅ, ହାତରେ ଉଠେଇ ଦେଖିଦିଅ, ହାତ ଉଠେଇ
ମୋ ପୁଅର ଷ୍ଟଡି ଟେବୁଲ୍ ଆସିଯାଇଛି।
ହାତରେ ଉଠେଇ ଦେଖି ଦେଖ, ଷ୍ଟଡି ଟେବୁଲ୍।
Study table.
ଏଇଟା ଷ୍ଟଡି ଟେବୁଲ୍, ସେଠି ତାର ଚେୟାର ଆସିଯାଇଛି।
ଏଇଟା ଆଜି ସନାଙ୍କ ପାଇଁ ଅର୍ଡ଼ର ହେଇଛି ଆମାଜନରୁ, ମାନେ ଆଜି 4 ଦିନ ତଳେ ଅର୍ଡ଼ର ହେଇଥିଲା, ଆଜି ଆସିଛି। ପୁଅଙ୍କ ଏଇଟା ଷ୍ଟଡି ଟେବୁଲ୍। ସେ
ଆଜି ତାକୁ ସାବିତ୍ରୀରେ ତାକୁ ଆଜି ଗିଫ୍ଟ ମିଳିଛି।
ମାନେ ତଳେ ବସି ସେ ପଢ଼ି ପାରୁନି ପାଠ,
Daddy, Daddy, ଆମେ ଗିଫ୍ଟ ଦବା, ଗିଫ୍ଟ।
ନା, ଖାସ କରି ତାର ଖାଇବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଖାଇବାରେ ତାକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଗିଫ୍ଟ ଦେବା।
ତ ସେଇଥିପାଇଁ ତାକୁ ମୁଁ କହିଲି କି ଯାଉ ପଢ଼ିବାରେ ବି, ମାନେ ଛୋଟ ପିଲା
Daddy,
ବସ
ନା, ତ ଖାଇସାରିଲେ ହିଁ ସେମାନେ ପାଠ ପଢ଼ୁଛନ୍ତି। ତ ଖାଇସାରିଲା ପରେ ପୁଅ ପାଠ ଯେଉଁ ପଢ଼ୁଛନ୍ତି, ମାନେ ଖାଇକି ଆଉ ବସି ପାରୁନାହାନ୍ତି, ଖାଇକି ବସି ପାରୁନାହାନ୍ତି।
ଗାଡ଼ି ନେଇକି ଦେଖିଦେବା।
ସେଇଥିପାଇଁ ମୁଁ କହିଲି କି ଯେ ଆଉ ଷ୍ଟଡି ଟେବୁଲ୍ ଗୋଟେ ନେଇ ଆସ, ଯେହେତୁ ସେ ବସିକି ପାଠ ପଢ଼ିବ। ତ ସେଇଥିପାଇଁ ଭାଇନା କହିଲା, ଭାଇନା ସେଇଟା ଅର୍ଡ଼ର କରିଦେଇଥିଲେ।
ଆମାଜନରୁ ବୋଧେ ଅର୍ଡ଼ର ହେଇଥିଲା ନାଇଁ? ଆମାଜନରୁ ଅର୍ଡ଼ର ହେଇଥିଲା। ତ ଆଜି ସେଇଟା ଆସି ପହଞ୍ଚିଲା ଖରାବେଳେ। ଆଉ ବାକି ସେଇଠି ଯେଉଁ ଦେଖୁଛନ୍ତି ୟେଲୋ କଲର୍ ଚେୟାର, ସେଇଟା ବି ପୁଅ ପାଇଁ ଆସିଛି ଛୋଟଟେ। ଦୁଇଟା ଏଇଟା ଗୋଟେ ରେଡ଼୍ କଲର୍ର ବଡ଼ ଚେୟାର ଦୁଇଟା ଅଛି।
ଥାଉ, ଏତିକି।
ତ ସେଇଥିପାଇଁ ମୁଁ କହିଲି ଆଉ ଗୋଟେ ୟେଲୋରେ ନେଇଯିବା, ଆଉ ପୁଅ ବି ସେଇଟାରେ ବସିବ, ସିଏ ବି କମ୍ଫର୍ଟେବଲ୍ ହେବ, ବସିବ କେତେବେଳେ କେମିତି। ବଡ଼ ଚେୟାରରେ ବସୁଛି ଯେ, ହେଲେ ଆମେ ଯେତେବେଳେ ବଜାଉଛୁ ସିଏ ତାକୁ ଟିକେ ଭଲ ଲାଗୁନି। ତ ସେଇଥିପାଇଁ ବସୁନା ଆମେ ଚେୟାରରେ, ତଥାପି କେତେବେଳେ କେମିତି ଆଜି ଯେମିତି ଏଇ ବସିଯାଇଛୁ ଚେୟାରରେ ଦୁଇ ଜଣ। ତ ପୁଅ ପାଇଁ ବି ସେଇଟା ନେଇ ଆସିଥିଲି, ସିଏ ବି ବହୁତ ବସିଛି ସେଥିରେ, ମାନେ ସବୁବେଳେ ସେ କହିବାକୁ ଗଲେ ବସୁଛି। ଆଉ ଦିନ ଯାକ ସେ ଷ୍ଟଡି କ'ଣ କରିବ, ସେ ଟେବୁଲରେ ବସିକି ସେ ଭାତ ଖାଉଛି। ଆଉ ଆମେ ତ ବହୁତ କଥା ହେଇଗଲୁ। ତ ଆପଣମାନଙ୍କୁ କ'ଣ କହିବି ଆଉ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କର ସତ୍ୟବାନ ଏମିତି ସବୁବେଳେ ଖୁସି ହିଁ ଦିଅନ୍ତୁ। ଆଉ ସବୁ ଭାଉଜମାନେ କି ମୋର ଯେତେ ଫ୍ରେଣ୍ଡ ସର୍କଲ୍ କି ମୋର ଯେତେ ବି ସବସ୍କ୍ରାଇବର୍ ମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଗଡ଼୍ ବ୍ଲେସ୍ you. ତ ଭଗବାନ କରନ୍ତୁ, ଭଗବାନ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ଦୀର୍ଘାୟୁ, ସବୁ ଯେଉଁ ସତ୍ୟବାନ ମାନେ ଦୀର୍ଘାୟୁ ହୁଅନ୍ତୁ। ଏମିତିକି ମୋର ଯେଉଁ ସତ୍ୟବାନ ତାଙ୍କୁ ବି ବହୁତ ସାରା ଆଶୀର୍ବାଦ କରନ୍ତୁ ଭଗବାନ କି ଯେ ମୋ ସତ୍ୟବାନ ବି ବହୁତ ଦୀର୍ଘାୟୁ ହୁଅନ୍ତୁ, ଲମ୍ବା ଆୟୁଷ ହଉ ତାଙ୍କର। ହସ ଏମିତି।
ପୁଷ୍ପରାଜ କେତେ ପୁଷ୍ପରାଜ।
पुष्पा तुम्हें झुकने वापस आनेगा भैया।
ଇଏ ଆମ ଘରେ ପୁଷ୍ପରାଜ ବାହାରିଲେଣି ନାଇଁ?
କରିଦେଇଛ।
पुष्पा तुम्हें
पुष्पराज मैं झुकेगा नहीं, फ्लावर समझे क्या, फायर में फायर।
पावा सनेगा फायर में फायर।
ହଁ, ଓକେ, ହେଇଗଲା ନା?
ହଉ ସାଙ୍ଗମାନେ, ରହୁଛେ ଆଜି ପାଇଁ ଏତିକି, ଭିଡ଼ିଓ ସମାପ୍ତ କରୁଛେ।
ତ ଓକେ, ବାଏ ବାଏ। ହଁ, ଆଉ ଗୋଟେ ଲାଷ୍ଟରେ ମୁଁ କହୁଛି ଯେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନମସ୍କାର।
ଆଉ ଆମର କଥାବାର୍ତ୍ତା ଆପଣମାନଙ୍କ ସହିତ କେମିତି ଲାଗିଲା, ଭାଇନାଙ୍କ ସହିତ କଥାବାର୍ତ୍ତା ଆପଣମାନଙ୍କର କେମିତି ଲାଗିଲା, ଭାଇନାଙ୍କର ଆଜିର ବ୍ଲଗିଂ ଷ୍ଟାଇଲ୍ କେମିତି ଲାଗିଲା, ତ ଆପଣମାନେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ।
ଖାସ୍ ଆପଣମାନଙ୍କ ପାଇଁ, ଆପଣମାନେ ବହୁତ ମିସ୍ କରୁଛନ୍ତି ଭାଇନା, ସେଥିପାଇଁ ଆଜି ମୁଁ ବହୁତ ଟାଇମ୍।
ଆଉ ଚ୍ୟାନେଲଟିକୁ ବିଲକୁଲ ବି କେହି ଭୁଲିବେନି। ସମସ୍ତେ ଯେମିତି ହେଲେ ବି ଆଜିର ଭିଡ଼ିଓ ଦେଖି ସାରିଲା ପରେ ସମସ୍ତେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିକି ହିଁ ଯିବେ। କହିଦେ, ତମେ କୁହ, ତମେ କୁହ ସବସ୍କ୍ରାଇବ୍ କରିବା ପାଇଁ।
ଓକେ, ବାଏ।
ମୋ ଫ୍ରେଣ୍ଡସ୍ ମାନେ କେହି ମୋ କଥା ଶୁଣାନ୍ତି, ତମେ କୁହ।
ଆଜି ଆକ୍ଚୁଆଲି ସାଙ୍ଗମାନେ ବିଶ୍ୱାସ କରିବେନି, ଆଜି ଆପଣମାନଙ୍କ ପାଇଁ ମୁଁ ବହୁତ ମାନେ ବହୁତ ବିଜି ଥିଲି, ତଥାପି ବହୁତ
ବିଜି ଟାଇମ୍ ଭିତରୁ କିଛି ଟାଇମ୍ ଆପଣମାନଙ୍କ ପାଇଁ ସେ କାଢ଼ିଛନ୍ତି।
ଦେଇଛି, କାହିଁକିନା ବହୁତ କମେଣ୍ଟ ଶୁଣିବା ପାଇଁ ଯେ ଭାଇନାଙ୍କ ଭିଡ଼ିଓ ଭଲ ଅଛି, ଭାଇନା ଆସୁନାହାନ୍ତି, ପୁଅ ଆସୁନାହାନ୍ତି। ଆଉ ଅପାଙ୍କ ମୋର ବହୁତ ପ୍ରଶଂସା ମୁଁ ଶୁଣିଛି, ସେଥିପାଇଁ ମାନେ ମୁଁ ଆଉ ସାଙ୍ଗମାନଙ୍କ ପାଇଁ ମୁଁ ଆଉ ଏତେ ଇଏ ମାନେ
ତ ଆଜିର ଭିଡ଼ିଓଟି ମୋତେ ଲାଗୁଛି ଆଜି ଆଉ ହେବନି, ତ କାଲି ମର୍ଣ୍ଣିଂରେ ହିଁ ଆପଣମାନେ ଭିଡ଼ିଓଟି ପାଇଯିବେ। କାଲି ଭିଡ଼ିଓଟି ଆପଣମାନେ ପାଇଯିବେ, ଆପଣମାନେ ଦେଖିବେ, ବହୁତ ସାରା ବହୁତ ସାରା ଏନ୍ଜୟ କରିବେ।
ଚେଷ୍ଟା କରିବି ଆଜି ରାତିରେ ଛାଡ଼ିବା ପାଇଁ, ଯଦି ହେଲା ହେଲା, ନହେଲେ।
Bye bye, tata, thank you,
Good night everyone, good night, bye bye, see you, ନମସ୍କାର, ଜୟ ଜଗନ୍ନାଥ।
good night all friends, tata, ଜୟ ଜଗନ୍ନାଥ।